ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ସୁଟିଂ କରିଛି। ମୋଷ୍ଟଲି ୱିକ୍ର ସଣ୍ଡେ ଡେଟା ମୋର ପାଇଁ ବିଜି ଡେ ଥାଏ, କାହିଁକିନା ପୁରା ୱିକ୍କୁ ମ୍ୟାନେଜ୍ କରିବା ପାଇଁ ସଣ୍ଡେ ଦିନଟାକୁ ମୁଁ ଫିକ୍ସ କରିଛି, ଯେଉଁଟାରେ କି ମୁଁ କିଛି ପ୍ରି ପ୍ଲାନ୍ କରେ, ଯେଉଁଦ୍ୱାରା କି ସଣ୍ଡେଟା ମାନେ ପୁରା ୱିକ୍ଟା ମୋର ଟିକେ ଇଜି ହେଇଯାଏ। କାହିଁକିନା ପୁରା ୱିକ୍ଟା ମୋର ପୁରା ହେକ୍ଟିକ୍ ସିଡ୍ୟୁଲ୍ରେ ଯାଏ। ସକାଳୁ ହଜବେଣ୍ଡଙ୍କ ପାଇଁ ଟିଫିନ୍, ପୁଅର ସ୍କୁଲ, ଏମିତି ସବୁ ହେଇକି ଟାଇମ୍ ହୁଏନି। ତ ପୁରା ୱିକ୍ର ପ୍ଲାନ୍ଟାକୁ ଯଦି ସଣ୍ଡେ ଦିନ ଟିକେ ପ୍ରି ପ୍ଲାନ୍ କରିଦିଏ, ଦେନ୍ ମୋର ପୁରା ୱିକ୍ଟା ଟିକେ ହଚପଚ କମ୍ ହେଇଯାଏ। ବାହାରେ ବହୁତ ଜୋରେ ଆକ୍ଚୁଆଲି ବର୍ଷା ହେଉଥିଲା। ଏଠି ପୁରା କିଛି ଦିନ ହେବ ଲଗାତାର ପୁରା ବର୍ଷା ଲାଗିକି ରହିଛି, ଖରାର ଦେଖା ଦର୍ଶନ ନାହିଁ। ଆଉ ଏବେ ତ ମୋର ୱେଟ୍ ଲସ୍ ଜର୍ଣ୍ଣି ବି ଚାଲିଛି, ତ ଏକ୍ସରସାଇଜ୍ ଟିକେ ହାଲକା ଫୁଲକା କରେ ମୁଁ ମୋଷ୍ଟଲି। ଏବେ ଯେହେତୁ ଆଜି ଯେହେତୁ ସଣ୍ଡେ, ଟିକେ ବ୍ୟସ୍ତତାରେ ନାହିଁ। ମର୍ଣ୍ଣିଂ ରୁଟିନ୍ ମୋଷ୍ଟଲି ସବୁଦିନ ସେମ୍ ଥାଏ, ବଟ୍ ଆଜି ସଣ୍ଡେ ଯେହେତୁ ଟିଫିନ୍ ପ୍ରିପେୟାର କରିବାର ନାହିଁ, ଟାଇମ୍ର ଗୋଟେ ଯେଉଁ ନଥାଏ, ଏତିକି ଟାଇମ୍ ଭିତରେ ଏତିକି କାମ କରିବାର ଅଛି, ସେଇ ଜିନିଷଟା ନାହିଁ। ତ ସେଥିପାଇଁ ଧୀରେ ସୁସ୍ଥେ ସବୁ କାମ କରୁଛି। ଆଉ ଏଇଠି ମୁଁ ବସିକି ଏବେ ବର୍ଷା, ବାହାରର ବର୍ଷା ୱେଦରକୁ ଏନ୍ଜୟ କରିବି ମୋର ବ୍ଲାକ୍ କଫି ସହିତ। ପାଖାପାଖି 2 ମନ୍ଥ ହେଇଗଲାଣି, ସକାଳୁ ବିଲକୁଲ ଚା ମୁଁ ଛାଡ଼ି ଦେଇଛି। ସକାଳୁ ବ୍ଲାକ୍ କଫି ପିଇବାର ହାବିଟ୍ ଲଗେଇଛି, ଯେଉଁଟାକି ମୋତେ ଧୀରେ ଧୀରେ ବହୁତ ଭଲ ଲାଗୁଛି। ବ୍ଲାକ୍ କଫି ପିଇଲେ ବହୁତ ହି ଆକ୍ଟିଭ୍ ଫିଲ୍ ହେଉଛି, ୱେଟ୍ ଲସ୍ ପାଇଁ ବି ବହୁତ ଭଲ। ସଣ୍ଡେ ଥିଲେ ବି ରିୟାନ୍ସର ଯେହେତୁ ଗୋଟେ ରୁଟିନ୍ ଫିକ୍ସ ହେଇଗଲାଣି ସ୍କୁଲ ଯିବାର, ତାର ଟାଇମ୍ ହେଲା ମାନେ ସେ ଆପେ ଆପେ ଉଠି ଯାଉଛି, ତାକୁ ଆଉ ଉଠିବାକୁ ପଡ଼ୁନି। ସେ ଉଠିକି ପଳେଇଥିଲା ଆକ୍ଚୁଆଲି। ତ ମୁଁ ଭାବିଲି ଏଇ ଟାଇମ୍ରେ ୟୁଟିଲାଇଜ୍ କରିକି ବେଡ଼୍ଟାକୁ ଠିକ୍ କରିଦିଏ। ମର୍ଣ୍ଣିଂର ସବୁଠୁ ବେଶୀ ବଡ଼ ଜିନିଷ ହେଉଛି ବେଡ଼ରୁମ୍ ଗୁଡ଼ାକୁ ଯଦି ଆପଣ ସେଟଲ୍ ଡାଉନ୍ କରିଦେଲେ, ଆପଣଙ୍କୁ ଲାଗିବ ଯେମିତିକି ଘରଟା ଟିକେ ରିଫ୍ରେଶମେଣ୍ଟ ହେଇଗଲା ଆଉ ଅଧାରୁ ଅଧିକ ଆପଣଙ୍କର ମର୍ଣ୍ଣିଂର କାମ ସରିଗଲା। ତ ଆଜି ଭାବିଲି କି କିଛି ପାସ୍ତା ବନାଏ। ବହୁତ ଦିନ ହେଲା ପାସ୍ତା ଆକ୍ଚୁଆଲି ବନେଇ ନଥିଲି। ତ ମୁଁ ନା ସବୁବେଳେ ମୋ ଘରେ ୟୁଜ୍ କରେ ହୋଲ୍ ହ୍ୱାଇଟ୍ ଆଉ ସୁଜିର ପାସ୍ତା। ସେଇଟା ହେଉଛି ଦିସାନୋ ବ୍ରାଣ୍ଡର। ଏଇଟା 100% ଭେଜିଟେବୁଲ୍ ବାଲା ପାସ୍ତା, କୌଣସି ମଇଦା ଏଥିରେ ନାହିଁ, ତ ବହୁତ ହି ହେଲ୍ଦି। ଆଣ୍ଡ ଏଇଟା ନା କୋଲେଷ୍ଟ୍ରଲ୍ ଆଉ ଟ୍ରାନ୍ସ ଫ୍ୟାଟ୍ ଫ୍ରି। ଛୋଟ ଛୁଆମାନଙ୍କୁ ବି ଆପଣ ଇଜିଲି ୟାକୁ ବନେଇକି ଦେଇପାରିବେ। ମୋଷ୍ଟଲି ମୋ ଘରେ ମୁଁ ଏଇ ବ୍ରାଣ୍ଡର ହିଁ ପାସ୍ତା ୟୁଜ୍ କରେ, ତ ଆପଣମାନେ ବି ଚାହିଁଲେ ନେଇପାରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ପାସ୍ତାଟା ବଏଲ୍ ହେବା ପାଇଁ ଟିକେ ସମୟ ଲାଗେ, ତ ମୁଁ ତାକୁ ପ୍ରେସର୍ କୁକ୍ କରିଦିଏ। ଆକ୍ଚୁଆଲି ପ୍ରେସର୍ କୁକର୍ରେ ପାଖାପାଖି ଗୋଟେ ବଡ଼ ବାଉଲରେ ପାସ୍ତା ନେଇଗଲି, ପାଣି ଆଉ ଲୁଣ, ତେଲ ଟିକେ ଦେଇକି ତାକୁ ମୁଁ 2ଟା ସିଟି ଲଗାଇବା ପାଇଁ ଲୋ ଫ୍ଲେମ୍ରେ ବସେଇଦେଲି। ପାସ୍ତା କୁକ୍ ହଉ ହଉ ଘରର ଆଉ ସବୁ ବାକି କାମ ଟିକେ ସାରିଦେବି ବୋଲି ଭାବିଲି। ଏବେ ତ ବର୍ଷା ଦିନ ପୁରା ଲାଗିକି ବର୍ଷା ଯେହେତୁ ରହିଛି, ଲୁଗାପଟା ଶୁଖିବାର ପ୍ରୋବ୍ଲେମ୍ ତ ସମସ୍ତେ ଫେସ୍ କରୁଥିବେ। ମୋ ଘରେ ଯୁଆଡ଼େ ଦେଖିବେ ଲୁଗାପଟା ଖାଲି ଶୁଖୁଛି। ଯଦି ଘରେ ଛୋଟ ଛୁଆ ଅଛି, ଏଇ ପ୍ରୋବ୍ଲେମଟାର ତ ସଲ୍ୟୁସନ୍ ହିଁ ନାହିଁ। ସେମାନେ ଘଣ୍ଟାକୁ ଗୋଟେ ଗୋଟେ ଡ୍ରେସ୍ ଚେଞ୍ଜ କରିବେ ଆଉ ତାକୁ ୱାଶ୍ କରିକି ଶୁଖେଇବା ପାଇଁ ସିଏ ଗୋଟେ ପରିଶ୍ରମ, ତାପରେ ଲୁଗାପଟା ଶୁଖିବନି, ସେ ଆଉ ଗୋଟେ ପରିଶ୍ରମ। ସଣ୍ଡେ ଦିନ ମୋଷ୍ଟଲି ମୁଁ ମୋର ଗାର୍ଡ଼େନକୁ ବି ଟିକେ ଟାଇମ୍ ଦେଇଥାଏ। ମୋଷ୍ଟଲି ୱିକ୍ ଡେଜ୍ରେ ଜମା ବି ଟାଇମ୍ ହୁଏନି। ଆପଣମାନେ ପଚାରନ୍ତି ମୁଁ ଗାର୍ଡ଼େନକୁ କେତେବେଳେ କେମିତି ଟାଇମ୍ ଦିଏ, ଗାର୍ଡ଼େନ ଉପରେ ଗୋଟେ ପ୍ରପର୍ ଭିଡ଼ିଓ ଆଣିବା ପାଇଁ। ହେଲେ କ'ଣ କରିବି, ଟାଇମ୍ ସିଡ୍ୟୁଲ୍ ବିଲକୁଲ ମ୍ୟାଚ୍ ହେଉନି ଆଉ ଟୋଟାଲି କୌଣସି ଜିନିଷ ସୁଟ୍ ହିଁ କରିବାକୁ ସମୟ ହେଉନି। ଫିର୍ ବି କହିଦେଉଛି, ଏଇ ସଣ୍ଡେ ଦିନ ହିଁ ମୁଁ ଟିକେ ଗଛ ଗୁଡ଼ାକ ଯାହା ସବୁ ଶୁଖିଲା ପତ୍ର ଥାଏ ତାକୁ ସବୁ କାଢ଼ିଦିଏ। ଯାହା ଯେଉଁ ଗଛରେ ଦେଖେ କି ପୋକ ଫୋକ ଲାଗୁଛନ୍ତି, କ'ଣ ହେଉଛନ୍ତି, ନିମ୍ ଅଏଲ୍ରେ ପାଣି ଡାଇଲ୍ୟୁଟ୍ କରିକି ତାକୁ ସ୍ପ୍ରେ କରେ। ନହେଲେ ଯଦି କିଛି ଆଣିଛି ସ୍ପ୍ରେ କରିବା ପାଇଁ। ଦେଖନ୍ତୁ, ପାଳଙ୍ଗ ଶାଗର ମଞ୍ଜି ବୁଣିଥିଲି, କେତେ ବଢ଼ିଆ ସେ ପାଳଙ୍ଗ ଶାଗ ହେଇଛି। ଦୁଇ ତିନିଟାରେ ଅଲରେଡ଼ି ମୁଁ ଖାଇକି ଫିନିଶ୍ କରିସାରିଲିଣି। ଏଇଟା ଲାଷ୍ଟ ଅଛି ପାଳଙ୍ଗ ଶାଗ, ତ ୟାକୁ ପୁଣି କ'ଣ ଗୋଟେ ସ୍ପେଶାଲ୍ ଆଇଟମ୍ ବନାହେବ। ତଳେ କଳମ ଶାଗ ବି ବୁଣିଥିଲି, ତ ସିଏ ସବୁ ବି ହେଇଯାଇଛି। ଦୁଇ ତିନି ଥର କଳମ ଶାଗ ଅଲରେଡ଼ି ବୁଣିକି ଖିଆ ସରିଲାଣି। ଆଉ ଏଇଠି ଧଣିଆ ଆଉ ମେଥିକୁ ମିକ୍ସ କରିକି ବୁଣିଥିଲି। ଏପଟେ ହେଉଛି ଖଡ଼ା ଶାଗ। ତ ଏଇସବୁ ଜିନିଷ, ଛୋଟ ଛୋଟ ଜିନିଷକୁ। ଆଉ ଏପଟେ ଦେଖନ୍ତୁ, ହଳଦୀ ପତ୍ର ଗଛ ବି ଲଗେଇଥିଲି, ହଳଦୀରୁ ଗଜା ବାହାରି ଯାଇଥିଲା। କାହିଁକିନା ଆଗକୁ ପ୍ରଥମାଷ୍ଟମୀ ଆସିବ, ହଳଦୀ ପତ୍ର ତ ଏଇଠି ମିଳିବନି, ସେଇଥିରେ ପିଠା ବନେଇବି ବୋଲି ଭାବିକି ଲଗେଇଛି। ତ ଏମିତି ଏଇ ଛୋଟ ଛୋଟ ଜିନିଷ, ଗାର୍ଡ଼େନର ଏଇ ଗ୍ରିନେରୀ ଦେଖିକିନା ମୁଁ ମୋ ମାଇଣ୍ଡକୁ ଫ୍ରେଶ୍ କରେ ଆକ୍ଚୁଆଲି। ନହେଲେ ସବୁଦିନର ସେମ୍ ରୁଟିନ୍ ତ ସମସ୍ତଙ୍କର ହିଁ ଥାଏ। ଏଇ ଛୋଟ ଛୋଟ ଖୁସିରୁ ଟିକେ ଟିକେ ଖୁସି ସାଉଁଟି ଆଣିକି ମୁଁ ନିଜ ମାଇଣ୍ଡକୁ ଫ୍ରେଶ୍ କରିଦିଏ। ପଜିଟିଭ୍ ରହିବାରେ ସ୍ପେଶାଲି ଗାର୍ଡ଼େନିଂଟା ମୋତେ ବହୁତ ହେଲ୍ପ କରେ। ଆଜି ବେଡ଼ରୁମ୍ କ୍ଲିନିଂ କରିବାର ମାଇଣ୍ଡ ସେଟ୍ କରିଥିଲି କି ବେଡ଼ରୁମ୍ଟାକୁ ଆଜି ଭଲସେ ଡଷ୍ଟିଂ କରିବି। ମୋଷ୍ଟଲି ରେଗୁଲାରଲି ମୋର ଗୋଟେ ଗୋଟେ ପାର୍ଟ ଘରର କ୍ଲିନ୍ କରେ, ବଟ୍ ସଣ୍ଡେ ଦିନ ଯେଉଁ ଗୋଟେ ଗୋଟେ ରୁମ୍ ସେଟାକୁ ଭଲସେ ଟିକେ କ୍ଲିନ୍ କରିବାକୁ ଟ୍ରାଏ କରେ, ଯେଉଁଦିନ ସମୟ ହୁଏ। ତ ଆଜି ଟିକେ ସମୟ ଥିଲା, ତ ମୁଁ ଭାବିଲି କ୍ଲିନ୍ କରିଦିଏ ବେଡ଼ରୁମ୍ଟାକୁ, ଭଲସେ ଡଷ୍ଟିଂ କଲି। ଆଉ ଏପଟେ ଦେଖନ୍ତୁ, ଢେର ସାରା ପନିପରିବାକୁ ଧୁଆଧୁଇ କରିଦେଲି। ୟାକୁ ସବୁ କଟାକଟି କରିବି, କାହିଁକିନା ମୁଁ ରେଡ଼୍ ସସ୍ ପାସ୍ତା ବନାଉଛି। ରିୟାନ୍ସ ପାଇଁ ହ୍ୱାଇଟ୍ ସସ୍ ପାସ୍ତା ଆଉ ଆମ ପାଇଁ red sauce pasta. Mostly noodle ହଉ କି ପାସ୍ତା ହଉ, ମୁଁ ସବୁବେଳେ ୟୁଜ୍ କରେ ଏଇ ମଲ୍ଟି ପଟ୍ଟା, ଯେଉଁଥିରେ କି ଇଜି ହେଇଯାଏ, କୌଣସି ପଟ୍ ୟୁଜ୍ କରିବାକୁ ପଡ଼େନି। ଆଉ ଏଥିରେ ଦେଖିପାରୁଥିବେ, ପାସ୍ତାରେ ମୁଁ କେତେ ସାରା ଭେଜିଟେବୁଲ୍ସ ଆଡ଼୍ କରିଛି। କ୍ୟାପ୍ସିକମ୍ ନେଇଛି, ଗାଜର ନେଇଛି, ପିଆଜ ନେଇଛି, ଟମାଟୋ ନେଇଛି, ଆଉ ପୋଟଳ ବି ମୁଁ ବହୁତ ବଢ଼ିଆ ସେ ତାକୁ ଚପ୍ କରିକି ନେଇଛି, ବିନ୍ସ ବି ନେଇଛି, ଆଉ ମସରୁମ୍ ବହୁତ ସାରା ନେଇଛି। ଏସବୁ ଜିନିଷକୁ ଆଡ଼୍ କଲି। ତା ଦେହରେ ଟିକେ ଲୁଣ, ଯାହା ସବୁ ମସଲା ପକାଇବା କଥା ମୋ ପସନ୍ଦର ପକାଇଲି। ଗୋଟେ ସାଚେଟ୍ ଏଥିରେ ମ୍ୟାଗି ମସଲା ବି ଆଡ଼୍ କଲି, ବହୁତ ବଢ଼ିଆ ଟେଷ୍ଟ ଆସିବ। ବଏଲ୍ଡ ଏଇଠି ପାସ୍ତାକୁ ଆଡ଼୍ କରିଦେଲି। ଭଲ ଭାବରେ ମିକ୍ସ କରିଦେବେ, ଟିକେ ସମୟ କୁକ୍ କରିଦେବେ। ଆପଣ ଚାହିଁଲେ ଏଥିରେ ଚିଜ୍ ବି ପକାଇ ପାରିବେ। ମୁଁ ଗୋଟେ ସ୍ଲାଇସ୍ ଚିଜ୍କୁ ଆଡ଼୍ କରିଛି, ଯେଉଁଟାକି ଟିକେ କ୍ରିମି ଟେକ୍ସଚର୍ ଦେବ, ଭଲ ଲାଗିବ। ଆଉ ରେଡ଼ି ହେଇଯିବ ଆପଣଙ୍କର ଫଟାଫଟ ବାଲା healthy and tasty red sauce pasta। ଏଥିରେ କୌଣସି ଏକ୍ସଟ୍ରା ସସ୍ ଆଡ଼୍ ହେଇନି, ବାସ୍ ମ୍ୟାଗି ମସଲା ହିଁ ଆଡ଼୍ ହେଇଛି। ବଟ୍ ଏତେ ଟେଷ୍ଟି ଲାଗିବ, ଥରେ ବନେଇକି ଦେଖିବେ, ମୋତେ କହିବେ କମେଣ୍ଟ କରିକି। ରିୟାନ୍ସର ଏଇଠି ହ୍ୱାଇଟ୍ ସସ୍ ପାସ୍ତା ବି ରେଡ଼ି ହେଇଯାଇଥିଲା। ସେ ରେଡ଼୍ ସସ୍ ପାସ୍ତା ବି ଖାଏ, ବଟ୍ ତାକୁ ଲାଷ୍ଟ କିଛି ଦିନ ତଳେ ଦେଇଥିଲି, ତ ଭାବିଲି ଆଜି ହ୍ୱାଇଟ୍ ସସ୍ ପାସ୍ତା ହିଁ ବନେଇକି ଦେଇଦିଏ, ତାକୁ ଟିକେ ଚେଞ୍ଜେସ୍ ଆସିବ।
ସ୍ପୁନରେ ଖାଅ, ସ୍ପୁନରେ। Good job, Riyansh. Is it yummy? Say yes. Say yes. Thumb ଦେଖେଇ ଦିଅ, thumb. Say yes. ଭଲ ଲାଗୁଛି ରିୟାନ୍ସ? It's yummy? କପଡ଼ାରେ ପୋଛ। Yes, good job.
Bus, mostly ସକାଳର କାମ ସରିଯାଇଥିଲା, ବାକି ରହିଗଲା ୱିକେଣ୍ଡର ଆଉ ଦୁଇଟା ଇମ୍ପୋର୍ଟାଣ୍ଟ କାମ। ସେଇଟା ହେଉଛି ଦୁଇଟା ଯାକ ବାଥରୁମ୍କୁ ଡିପ୍ କ୍ଲିନ୍ କରିବା। ତ ସେଇଟା ଅଲମୋଷ୍ଟ ମୋତେ ଅଧଘଣ୍ଟାରୁ 45 ମିନିଟ୍ ଲାଗିଯିବ। ତାପରେ ମୁଁ ସାମ୍ପୁ କରିକି ବି ଗାଧାଏ, ତ 1 ଆୱାର ଭଳିଆ ଟାଇମ୍ ପଳାଏ ମୋର ବାଥରୁମ୍ରେ।
ତ ଫ୍ରେଣ୍ଡସ୍, ରିସେଣ୍ଟଲି ବହୁତ ସାରା ଭିଡ଼ିଓରେ ମୋତେ ଆପଣମାନେ କିଛି କ୍ୱେଶ୍ଚିନ୍ ପଚାରିଥିଲେ, ମାନେ କିଛି ପ୍ରଡକ୍ଟର ଲିଙ୍କ୍ ମାଗିଥିଲେ, ଯେଉଁଟାକି ଏଭ୍ରି କମେଣ୍ଟରେ ରିପ୍ଲାଏ ଦେବା ତ ସମ୍ଭବ ନୁହଁ। ମୁଁ ଭାବିଲି ଏ ଭିଡ଼ିଓରେ ହିଁ ଆଡ଼୍ କରିଦେବି। ଯେହେତୁ ଫେଷ୍ଟିଭ୍ ସିଜନ୍ ଆସିଗଲାଣି, ଏବେ makeup, skin care, fashion product ଉପରେ ନିହାତି ଭାବରେ ଆପଣମାନେ କିଛି ନା କିଛି କିଣିବାକୁ ଭାବୁଥିବେ। ଆଉ ଲିପଷ୍ଟିକ୍ ହେଉଛି ମେକଅପ୍ର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। ଲିପଷ୍ଟିକ୍ ଯଦି ଗୋଟେ ଭଲ ବ୍ରାଣ୍ଡର, ଆଫୋର୍ଡେବଲ୍ ରେଞ୍ଜର, ଭଲ କ୍ୱାଲିଟିର ଆପଣ ବାଇ କରିଦେଉଛନ୍ତି, ଦେନ୍ ଆପଣଙ୍କର ମେକଅପ୍ରେ ଚାର ଚାନ୍ଦ ଲାଗିଯାଏ। ମୋତେ ମୋଷ୍ଟଲି ସବୁ ଭିଡ଼ିଓରେ କମେଣ୍ଟ ଆସେ କି ଲିପଷ୍ଟିକ୍ କଲେକ୍ସନ୍ ଉପରେ ଗୋଟେ ଭିଡ଼ିଓ ଆଣନ୍ତୁ। ଆଗରୁ ତ ମୁଁ ବହୁତ ସାରା କଲେକ୍ସନ୍ ରଖୁଥିଲି, ଏବେ ସେତେଟା ଟାଇମ୍ ନାହିଁ, ତ କିଛିଟା ଲିମିଟେଡ୍ କଲେକ୍ସନ୍ ରଖିଛି, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍, ବହୁତ ଆଫୋର୍ଡେବଲ୍ ରେଞ୍ଜର ଆଣ୍ଡ କଲର୍ କମ୍ବିନେସନ୍ ବହୁତ ସୁନ୍ଦର ସୁନ୍ଦର। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। କିଛିଟା ମିକ୍ସ ବ୍ରାଣ୍ଡର ଅଛି, ତ ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ରିସେଣ୍ଟଲି ପ୍ରାୟ 3-4 ମାସ ହେବ ମୁଁ ୟୁଜ୍ କରିବା ଷ୍ଟାର୍ଟ କରିଛି ସୁଗାର ପପ୍ର ଲିପଷ୍ଟିକ୍। ଦେଖନ୍ତୁ, ଏବେ ପ୍ୟାକେଟ୍ ବି ଓପେନ୍ ହେଇନି, ମାନେ ଥରେ ଥରେ ୟୁଜ୍ କରିଛି, ବଟ୍ ପ୍ୟାକେଟ୍ ଭିତରେ ରଖିଛି, କାହିଁକିନା ମୋ ପୁଅ ନା ଲିପଷ୍ଟିକ୍ ଗୁଡ଼ାକୁ ନେଇକି ସବୁ ଭାଙ୍ଗି ଦେଉଛି। ସୁଗାର ପପ୍ର ଲିପଷ୍ଟିକ୍ କ୍ୱାଲିଟି ଏତେ ବଢ଼ିଆ ମୋତେ ଲାଗୁଛି, ମୋତେ ଆଉ କେଉଁ ଲିପଷ୍ଟିକ୍ ଭଲ ଲାଗୁନି। ଦେଖନ୍ତୁ, ଏଇଟା ଗୋଟେ କଲର୍ ମୁଁ ନେଇଛି। ମୁଁ ସବୁର ସେଡ୍ ଆଉ ସବୁ କିଛି ଡିଟେଲ୍ସ ଲିଙ୍କ୍ ବି ଦେଇଦେବି ଡିସ୍କ୍ରିପ୍ସନ୍ରେ। ଏଇଟା ହେଉଛି ରୁବି ରେଡ୍ 07। ତ ଏଇଟା ଦେଖନ୍ତୁ, ଏଇ କଲର୍ଟା ବହୁତ ହି ସୁନ୍ଦର କଲର୍ଟା। ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, ବହୁତ ସୁନ୍ଦର କଲର୍ଟା, ମାନେ ନା ରେଡ଼୍ ଅଛି ନା ପିଙ୍କ ଅଛି, ମଝାମଝି କାଇଣ୍ଡ ଅଫ୍ କଲର୍ଟା। ଆଉ ବହୁତ ସାରା ସ୍କିନ୍ ଟୋନ୍ ସହିତ ଏଇଟା ବହୁତ ସୁନ୍ଦର ଲାଗିବ। ଆଉ ସେଇଟା ଟିକେ ବଡ଼ ସାଇଜ୍ର, ଏଇ ଦୁଇଟା ଟିକେ ମିନି ସାଇଜ୍ର ଅଛି। ତ ସୁଗର ପପ୍ର ମିନି ସାଇଜ୍ ବି ଆପଣ ନେଇପାରିବେ, ଯେଉଁଟାକି ଆହୁରି କମ୍ ରେଞ୍ଜରେ ଆପଣଙ୍କୁ ମିଳିଯିବ। ଆଣ୍ଡ କ୍ୱାଲିଟି ତ ଏତେ ବଢ଼ିଆ, କ'ଣ କହିବି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଏଇଟାର ଡିଜାଇନ୍ କେତେ ସୁନ୍ଦର ହେଇଛି। ଏଇଟା ବି ସେମିତିକା କାଇଣ୍ଡର। ଏଇଟା ଟିକେ ମାନେ ଆସୁଛି ପର୍ପଲ୍ କାଇଣ୍ଡ ଅଫ୍ର ଲୁକ୍ ଆସୁଛି। ଆଉ ପ୍ୟାକେଜିଂଟା ଏତେ ସୁନ୍ଦର ଲାଗୁଛି କି କ'ଣ କହିବି। ସେମିତି ଏଇଟା ଅଛି। ଆଉ ଗୋଟେ ବ୍ରାଣ୍ଡର ଆପଣଙ୍କୁ ସଜେଷ୍ଟ କରିବି, ଯଦି ସୁଗାର ପପ୍ ନେବାକୁ ଚାହୁଁନାହାନ୍ତି, ସୁଗାର ପପ୍ଟା ଟିକେ ଅଧିକ ରେଞ୍ଜ ଅଛି, ବଟ୍ ଆପଣ ନେଇପାରିବେ ସୁଇସ୍ ବିୟୁଟି ନହେଲେ ମାର୍ସ। ମାର୍ସ ଏବେ ବହୁତ ବଢ଼ିଆ କ୍ୱାଲିଟିର makeup product, lipstick, eyeliner, lip liner ସବୁକିଛି ମାର୍ସର ଆପଣଙ୍କୁ ଆମାଜନରେ ଆଭେଲେବୁଲ୍ ହେଇଯିବ, ଯେଉଁଟାକି ଏତେ କମ୍ ପ୍ରାଇସ୍ ଆଉ ଏତେ ବଢ଼ିଆ ବଢ଼ିଆ କଲର୍ ଆପଣଙ୍କୁ ଲିପଷ୍ଟିକ୍ ମିଳିବ। ମୁଁ ଦେଖେଇ ଦେଉଛି, ମୋ ପାଖରେ ମୋଷ୍ଟଲି ମାର୍ସର ଲିପଷ୍ଟିକ୍ ଅଛି, ଯେଉଁଟାକି ମୁଁ ଲାଷ୍ଟ ଇୟର୍ରୁ ୟୁଜ୍ କରୁଛି। ଦେଖନ୍ତୁ, ଏତେ ସାରା ଅଛି, ମାନେ ନ୍ୟୁଡ୍ ସେଡ଼୍ରେ ବି ଆପଣଙ୍କୁ ବହୁତ ସାରା ମିଳିଯିବ। ଆଣ୍ଡ ଆପଣ ଯେଉଁ ଟୋନ୍ରେ ବି ନେବାକୁ ଚାହୁଁଛନ୍ତି, ମୋ ପାଖରେ ପିଙ୍କର ନ୍ୟୁଡ୍ ସେଡ଼୍ ଅଛି ଆଉ ଟିକେ ଡାର୍କ ସେଡ଼୍ରେ ବି ଅଛି ତିନିଟା। ତ ସବୁ ଯାକ ମୁଁ ମେନସନ୍ କରିଦେବି ଲିଙ୍କ୍ ଡିସ୍କ୍ରିପ୍ସନ୍ରେ, ସବୁ ଯାକ ଦେଖେଇବା ତାର ସମ୍ଭବ ନୁହଁ ଭିଡ଼ିଓରେ। ଆଉ ଏବେ ମାର୍ସର ମୁଁ ରିସେଣ୍ଟଲି ପରଚେଜ୍ କରିଛି ଲିପ୍ ଲାଇନର୍। ମୋତେ ଆକ୍ଚୁଆଲି କଲେଜ ବେଳେ ଲିପ୍ ଲାଇନର୍ ଲଗେଇବାର ବହୁତ ହି ସଉକ ଥିଲା, ବଟ୍ ମୁଁ ବାହାଘର ପରଠୁ ଲିପ୍ ଲାଇନର୍ ଲଗେଇବା ଟିକେ ଛାଡ଼ି ଦେଇଥିଲି। ତ ମୁଁ ଭାବିଲି ଏଗେନ୍ ତାକୁ ଷ୍ଟାର୍ଟ କରିବି। ତ ଏଠି ଗୋଟେ ମେରୁନ୍ କଲର୍ ନେଇଛି, ଗୋଟେ ରେଡ଼୍ କଲର୍ ଆଉ ଗୋଟେ ନ୍ୟୁଡ୍ ପିଙ୍କ ସେଡ଼୍ର। ତିନିଟା ଯାକ ବହୁତ ହି କମ୍ ପ୍ରାଇସ୍ରେ ମୁଁ ବାଏ କରିଛି। ଏବେ ତ ଆମାଜନରେ ଆମର ସେଲ୍ ବି ଚାଲିଛି, ଯେଉଁଟାକି ଆମର brand sale, ultimate brand sale, ଯେଉଁଥିରେ କି ସ୍ପେଶାଲି ଏଇସବୁ ବ୍ରାଣ୍ଡ ଉପରେ ବହୁତ ହି ବଢ଼ିଆ ଅଫର୍ ଆପଣଙ୍କୁ ମିଳିଯିବ। ମୁଁ ଡିସ୍କ୍ରିପ୍ସନ୍ରେ ଏଭ୍ରିଥିଙ୍ଗ ମେନସନ୍ କରିଛି। ଯଦି ମାର୍ସର ବି ଆପଣ ନେବାକୁ ଚାହୁଁନାହାନ୍ତି, ତାଠୁ ବି କମ୍ ରେଞ୍ଜ ନେବାକୁ ଚାହୁଁଛନ୍ତି, ଦେନ୍ ବେଷ୍ଟ ହେଉଛି ସୁଇସ୍ ବିୟୁଟି। ଦେଖନ୍ତୁ, ସୁଇସ୍ ବିୟୁଟିର ଦୁଇଟା ଲିପଷ୍ଟିକ୍ ଅଛି ମୋ ପାଖରେ। ଏଇ ଦୁଇଟା ବହୁତ ହି ବଢ଼ିଆ। ଆପଣ ଯଦି ଘରେ ବି ଲିପଷ୍ଟିକ୍ ୟୁଜ୍ କରୁଛନ୍ତି, ଯେମିତିକି ମୁଁ ଭିଡ଼ିଓ ବନାଏ ଲିପଷ୍ଟିକ୍, ଏଇଟା ବହୁତ ନ୍ୟାଚୁରାଲ୍ ଲୁକ୍ ଦିଏ ଏଇ ଦୁଇଟା ଯାକ। ତ ମୁଁ ସବୁର ନା ସେଟ୍ ସହିତ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ସିନ୍ଦୁର ଉପରେ ମୋତେ ବହୁତ ସାରା କମେଣ୍ଟ ଆସେ, ମୁଁ ସିନ୍ଦୁର କେଉଁଟା ୟୁଜ୍ କରେ, ଲିକ୍ୱିଡ଼ ସିନ୍ଦୁର। ମୁଁ ପ୍ରାୟତଃ ୟୁଜ୍ କରେ ଫେସେସ୍ କାନାଡ଼ା, ନହେଲେ କଲର୍ ବାର୍ ୟୁଜ୍ କରେ, ନହେଲେ ଲୋଟସ୍। ଏଇ ତିନିଟା ଯାକ ବ୍ରାଣ୍ଡର ମୁଁ ଲିକ୍ୱିଡ଼ ସିନ୍ଦୁର ୟୁଜ୍ କରେ, ଯେଉଁଟାକି ବହୁତ ବଢ଼ିଆ ରହେ, କିଛି ଇନଫେକ୍ସନ୍ ହୁଏନି। ମୋର ମୋଷ୍ଟଲି ଏଇଠି ଇଚିଂ ହୁଏ, ତ ଏଇସବୁ ଏଇ ତିନିଟା ଯାକ ବ୍ରାଣ୍ଡରେ ବିଲକୁଲ ଇଚିଂ ହୁଏନି, ବହୁତ ଟାଇମ୍ ବି ଟିକିକି ରହେ ଆଣ୍ଡ ବହୁତ ବଢ଼ିଆ ଶୁଖେନି ବି, ବହୁତ ପୁରା କ୍ରିମି ଟେକ୍ସଚର୍ ଥାଏ। ତ ସବୁ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ଏଇ ସେଲ୍ର ଫାଇଦା ଉଠାନ୍ତୁ, ଢେର ସାରା ମେକଅପ୍, ସ୍କିନ୍ କେୟାର ଜିନିଷ ବାଏ କରନ୍ତୁ ଆମାଜନରୁ।
ବହୁତ ଜଣ ମୋତେ କୁହନ୍ତି କି ଏତେ ଲେଟ୍ରେ ବ୍ରେକଫାଷ୍ଟ କାହିଁକି କରୁଛି, ଏତେ ସବୁ କାମ ସାରିକି କଲାବେଳକୁ ଅଲରେଡ଼ି ଲେଟ୍ ହେଇଯାଇଥାଏ। ପୂର୍ବରୁ ଚାହିଁଲେ ମୁଁ ଖାଇପାରନ୍ତି, ପୂର୍ବରୁ ମୁଁ ସେମିତି କରିଦେଉଥିଲି, ଖାଉଥିଲି। ବଟ୍ ମୁଁ ଏବେ ଯେହେତୁ ୱେଟ୍ ଲସ୍ରେ ଅଛି, ମୁଁ ଟ୍ରାଏ କରୁଛି କି 14ରୁ 16 ଆୱାରର ଗ୍ୟାପ୍ ରଖିବା ପାଇଁ ରାତି ଡିନର୍, ସକାଳ ବ୍ରେକଫାଷ୍ଟର। ଏଇଟା ୱେଟ୍ ଲସ୍ ପାଇଁ ବି ଭଲ କାମ ଦେଉଛି ମୋ ବଡ଼ି ପାଇଁ। ତା ସହିତ ମୋତେ ସବୁବେଳେ ଗୋଟେ ଗିଲ୍ଟ ଥାଏ ମନରେ କି ସକାଳୁ ବ୍ରେକଫାଷ୍ଟ କରିକି ଠାକୁର ପୂଜା କଲେ ମୋତେ କ'ଣ ପାଇଁ କେଜାଣି ଶାନ୍ତି ଲାଗେନି। ସବୁ କାମ ସାରିକି ଠାକୁର ପୂଜାଟା ସାରିକି ତାପରେ ବସିକି ଆରାମସେ ଜଳଖିଆ କଲେ ମୋତେ ଭାରି ଭଲ ଲାଗେ। ଆଜି ଯେହେତୁ ସଣ୍ଡେ, ମୁଁ ଯେମିତିକି କହିଲି ମୋର ପ୍ଲାନ୍ ପୁରା ଅଲଗା ଥାଏ। ତ ମୁଁ ସଣ୍ଡେ ସଟରଡ଼େ ଦିନ ଇଭିନିଂରେ ନହେଲେ ସକାଳେ ହଜବେଣ୍ଡକୁ କହିକି ସବୁ ଯାହା ଯାହା ମୋର ପୁରା ୱିକ୍ ପାଇଁ ପନିପରିବା ଦରକାର ବା ଯାହା ବି କିଚେନ୍ ପାଇଁ ଜିନିଷ ଦରକାର, ଗ୍ରସରୀ ହଉ କି ଆମର ଯାହା ସବୁ ଜିନିଷ ହଉ, ଲିଷ୍ଟ ବନେଇକି ମୁଁ ତାଙ୍କୁ ଦେଇଦେଲେ ସେ ସବୁ ନେଇ ଆସନ୍ତି। ନହେଲେ ମୁଁ ବେଳେବେଳେ ଅନଲାଇନ୍ରୁ ବି ଅର୍ଡ଼ର କରିଦିଏ। ତ ଫ୍ରୁଟ୍ସ ବି ପୁରା ୱିକ୍ ପାଇଁ, ଭେଜିଟେବୁଲ୍ ବି ପୁରା ୱିକ୍ ପାଇଁ ଏସବୁ ଜିନିଷ ନେଇ ଆସେ। ତ ସଣ୍ଡେ ଦିନ ଖାଇ ପିଇ ସାରିଲା ପରେ ବ୍ରେକଫାଷ୍ଟ ମୁଁ ଲାଗିପଡ଼େ ଏଇ କାମରେ। ଆଉ ଲଞ୍ଚ ପାଇଁ କିଛି ନା କିଛି ଇଜି ବାଲା ରେସିପି, ଯେମିତିକି ଖିଚଡ଼ି ହଉ ନହେଲେ ମସଲା ଓଟ୍ସ ହଉ, ଏମିତି ବନେଇ ଦିଏ। ତ ଇଜିଲି ପ୍ରେସର୍ କୁକର୍ରେ ବନିଯାଏ ଆଉ ଏଇ କାମରେ ମୁଁ ଧ୍ୟାନ ଦେଇପାରେ। ସବୁ ଜିନିଷକୁ ମୁଁ ୱାଶ୍ କରିକି ହିଁ ରଖେ ପନିପରିବା ବାହାରୁ ଆଣିଲେ। ନର୍ମାଲି ବର୍ଷା ଦିନ ବି ପନିପରିବା ଏତେ ବାହାରେ ସବୁ କଚରା ଜାଗାରେ ରହୁଛି, ତାକୁ ଆଣିକି ଫ୍ରିଜରେ ଡାଇରେକ୍ଟ ରଖିବାଟା ବି ଠିକ୍ ନୁହଁ ଆଉ ରଖିବା ପାଇଁ ଭଲ ବି ଲାଗେନି। ସେଥିପାଇଁ ସବୁ ପନିପରିବାକୁ ମୁଁ ପ୍ରଥମେ ଧୋଇ ଦିଏ। ଖାଲି ଶାଗ ଜାତୀୟ ଜିନିଷ ଯାକ ସେ ଯାକ ଧୋଇଲେ ତ ସେ ରହିବନି, ତ ବାଧ୍ୟ ହେଇକି ତାକୁ ନ ଧୋଇକି ବାଛିକି ଖାଲି ରଖିଦିଏ।
ଆଉ ପନିପରିବାକୁ ଧୋଇକି ଯଦି ଆପଣ ଡାଇରେକ୍ଟ ଫ୍ରିଜରେ ରଖିଦେବେ, ତା ଦେହରେ ପାଣି ଲାଗିଥିବ, ଦେନ୍ ଡେଫିନେଟଲି ଆପଣଙ୍କ ପନିପରିବା ସବୁ ଖରାପ ହେଇଯିବ। ତ ମୁଁ ତାକୁ ଭଲ ଭାବରେ ଚକଟିକି ଧୋଇଦିଏ। ଧୋଇ ସାରିଲା ପରେ ଏମିତି ଟାୱେଲ୍ ଉପରେ ପନିପରିବାକୁ ସବୁ ସ୍ପ୍ରେଡ଼୍ କରିଦେଇକି ଫ୍ୟାନ୍ଟା ଲଗେଇଦିଏ। ତ ଏକ୍ସଟ୍ରା ପାଣି ସବୁ ଶୁଖିଗଲା ପରେ ଆପଣ ଏଇ ପନିପରିବାକୁ ରଖିବେ ଗୋଟେ ସପ୍ତାହ କ'ଣ, ଆରାମସେ 2 ସପ୍ତାହ ଆପଣଙ୍କ ପନିପରିବା ସେମିତି ଫ୍ରେଶ୍ ହେଇକି ରହିଥିବ, ଯଦି ଆପଣ ଠିକ୍ ଉପାୟରେ ଆକୁ ଷ୍ଟୋର୍ କରୁଛନ୍ତି। ଫ୍ରିଜରେ ଷ୍ଟୋର୍ କରିକି ରଖିବାଟା କିଛି ପ୍ରୋବ୍ଲେମ୍ ନାହିଁ। ତାକୁ ପ୍ରପର୍ ୱେରେ ଯଦି ଆପଣ ଷ୍ଟୋର୍ କରିବେ, ଦେନ୍ ତା'ର ନ୍ୟୁଟ୍ରିସନାଲ୍ ଭ୍ୟାଲୁ ବି କିଛି କମିବନି ଆଉ ଆପଣଙ୍କ ପନିପରିବା ବି ନଷ୍ଟ ହେବନି। କାହିଁକିନା ପନିପରିବା ରେଟ୍ ଯେଉଁ ହିସାବରେ ବଢ଼ୁଛି ନା, ମାନେ ନନଭେଜ୍ ବୋଧେ ତାଠୁ କମ୍ ରେଟ୍ରେ ହେଇଯାଉଛି। ବହୁତ ସାରା ଫ୍ରେଶ୍ ମସରୁମ୍ ବି ମଗେଇକି ଆଣିଥିଲି। ମସରୁମ୍କୁ ବି ଆପଣମାନେ ବହୁତ ଥର ପଚାରିଛନ୍ତି କେମିତି ଫ୍ରିଜ୍ରେ ବେଶୀ ଦିନ ଷ୍ଟୋର୍ କରିହେବ। ତ ମୁଁ ନା କିଛି ଫ୍ରିଜ୍ କଣ୍ଟେନର୍ ଉପରେ ଇନଭେଷ୍ଟ କରିଛି, ଯେଉଁଟାକି ଟିକେ ପ୍ରାଇସି ଅଛି, ବଟ୍ ଏଇସବୁ କଣ୍ଟେନର୍ ୱର୍ଥ ଇଟ୍। ବହୁତ ସାରା ଜିନିଷକୁ ପୁରା ଲଙ୍ଗ୍ ଟର୍ମ ପାଇଁ ଫ୍ରେଶ୍ ରଖେ। ମୁଁ ସବୁ ପ୍ରଡ଼କ୍ଟର ଲିଙ୍କ୍ ଗୁଡ଼ାକ ଟ୍ୟାଗ୍ କରିଦେଇଛି, ତ ଆପଣଙ୍କୁ ଯେଉଁଟା ବି ଦରକାର ଆପଣମାନେ ଟ୍ୟାଗ୍ ଅପସନ୍କୁ ଯାଇକି ବାଏ କରିପାରିବେ। ଡେଫିନେଟଲି ମୁଁ ଏଇସବୁ ବହୁତ ଟାଇମ୍ରୁ ୟୁଜ୍ କରୁଛି ଆଣ୍ଡ ଭଲ ଲାଗୁଛି। ଯେଉଁଟାକ ୱର୍ଥ ଇଟ୍, ସେଇ ଯାକର ହିଁ ଲିଙ୍କ୍ ମୁଁ ଦେବି। ତ ଆପଣଙ୍କୁ ଯଦି ଦରକାର, ଆପଣ ଲିଙ୍କ୍ ନେଇପାରିବେ। ୱିକେଣ୍ଡରେ ପନିପରିବାକୁ ସର୍ଟ କରିକି ରଖିଦେଲେ, ତାପରେ ମୁଁ ରାତି ବେଳେ ଯେତେବେଳେ ମୋତେ ସମୟ ହୁଏ, ରିୟାନ ଶୋଇପଡ଼େ, ତାପରେ ମୁଁ ଗୋଟେ ପ୍ଲାନର୍ ବି ବନେଇଦିଏ ଯେ ମୋ ପାଖରେ କ'ଣ ପନିପରିବା ଅଛି, ସେ ଅନୁସାରେ ସପ୍ତାହରେ ମୁଁ କ'ଣ ସବୁ ସେଥିରୁ ପ୍ରିପେୟାର କରିବି। ତ ପୂର୍ବରୁ ପ୍ରି ପ୍ଲାନ୍ କରିଦେଲେ ନା, କେଉଁଦିନ କ'ଣ ସକାଳୁ ଉଠିକି ଏଇଟା ଚିନ୍ତା କରିବାକୁ ପଡ଼େନି କି ଆଜି ବ୍ରେକଫାଷ୍ଟରେ କ'ଣ ବନେଇବି, ଲଞ୍ଚରେ କ'ଣ ବନେଇବି, ଡିନରରେ। ଅଲରେଡ଼ି ତ ଆପଣଙ୍କର ଲିଷ୍ଟଟା ରେଡ଼ି ହେଇକି ଥାଏ। ସେ ଅନୁସାରେ ଆପଣ ପୂର୍ବ ଦିନ ବି ଟିକେ ଟିକେ ପ୍ରେପ୍ କରିଦେଲେ ସକାଳର ଯେଉଁ ବିଜି ସିଡ୍ୟୁଲ୍ଟା ଟିକେ କମିଯାଏ, ହେକ୍ଟିକ୍ ହେବା ମାନେ ହଚପଚ ହେବାଟା। ଆଉ ମୁଁ ତ ସବୁବେଳେ ସ୍ପ୍ରାଉଟ୍ସ ଘରେ ବନାଏ, ପନିର ବି ଘରେ ବନାଏ। ତ ଏସବୁ କାମ ବି ମୋତେ ସଣ୍ଡେ କରିବାକୁ ଥାଏ। ବିଶ୍ୱାସ କରିବେନି, ସ୍ପ୍ରାଉଟ୍ସ ମୁଁ ଆଗରୁ ବନେଇ ପାରୁନଥିଲି, ମୋର ସବୁ ଖରାପ ହେଇଯାଉଥିଲା। ବଟ୍ ଧୀରେ ଧୀରେ ନା ମୁଁ ଯେଉଁ ଭୁଲ କଲି ସେଥିରୁ ଶିଖିଲି, ଆଉ ଏବେ ସ୍ପ୍ରାଉଟ୍ସ ଏତେ ବଢ଼ିଆ ସେ ହେଉଛି, ଗୋଟେ ଦିନରେ ହିଁ ସ୍ପ୍ରାଉଟ୍ସ ରେଡ଼ି ହେଇଯାଉଛି। ଖାଲି ଛୋଟ ଟ୍ରିକ୍, ଆପଣ ତାକୁ କେମିତି ବନଉଛନ୍ତି। ତ ମୁଁ ତ ଆଜି ବନେଇ ଦେଇଛି, ପୁରା ପ୍ରୋସେସ୍ ଦେଖେଇନି। ଆପଣ ଯଦି କହିବେ ପ୍ରୋସେସ୍ ଦେଖେଇବି। ଏଇଠି ପନିପରିବା ଦେଖନ୍ତୁ, ଛାଡ଼ି ଦେଇଥିଲି ଏଇଠି ଶୁଖିବା ପାଇଁ ଫ୍ୟାନ୍ ଲଗେଇକି। ସବୁ ପନିପରିବାରୁ ଏକ୍ସଟ୍ରା ପାଣି ସବୁ ଛାଡ଼ି ଯାଇଛି। ତ ଏବେ ଆକୁ ସବୁ ଷ୍ଟୋର୍ କରିଦେବି। ଡିଫରେଣ୍ଟ ପନିପରିବାକୁ ମୁଁ ଡିଫରେଣ୍ଟ ଟାଇପ୍ର ବ୍ୟାଗ୍ରେ ଷ୍ଟୋର୍ କରେ, ଯେମିତିକି ଭେଣ୍ଡିକୁ ଏମିତି ନେଟ୍ ବ୍ୟାଗ୍ରେ, ପୋଟଳକୁ ବି ନେଟ୍ ବ୍ୟାଗ୍ରେ ରଖେ, କିଛି ପନିପରିବାକୁ ଜିପଲକ୍ ପାଉଚରେ ରଖେ, ଯେଉଁଟାକି ବେଶୀ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ। ଆଉ କିଛି ଟମାଟୋ ଯେମିତିକି ତାକୁ ଓପନଲି ରଖେ ବାସ୍କେଟ୍ରେ। ଆଉ କିଛି ଜିନିଷ ଯେମିତିକି ଲିଫି ଭେଜିଟେବୁଲ୍ ଗୁଡ଼ାକ, ସେ ଯାକୁ ଭଲସେ କ୍ଲିନ୍ କରେ, ତା'ର ଡେମ୍ଫ ଆଉ ପତ୍ରକୁ ଅଲଗା କରେ। ଡେମ୍ଫ ଅଲଗା ଜାଗାରେ ରଖେ ଆଉ ପତ୍ର ଅଲଗା ଜାଗାରେ ରଖେ। ଯେମିତିକି ଧଣିଆ ପତ୍ର ହେଇଗଲା, ଧଣିଆ ପତ୍ର ଡେମ୍ଫ ଜମା ବି ମୁଁ ଫିଙ୍ଗେନି, ତାକୁ ପ୍ୟୁରି ବନେଇକି ରଖେ, ନହେଲେ ସେମିତି ରଖେ ସୁପ୍ ଫୁପ୍ରେ ଆଡ଼୍ କରିବା ପାଇଁ। ଗ୍ରୀନ୍ ଚଟଣି ମୁଁ ଅଲରେଡ଼ି କାଲି ପ୍ରିପେୟାର କରିଥିଲି। ଗ୍ରୀନ୍ ଚଟଣିଟା ବି ବହୁତ ଭର୍ସାଟାଇଲ୍। ଏପଟେ ପାସ୍ତା କିଛି ବଏଲ୍ କରିକି ରଖିଛି, ତ ହଠାତ୍ କିଛି ବନେଇବାକୁ ହେଲେ ପାସ୍ତା ସୁପ୍ ବନେଇ ଦିଏ ମୁଁ। ଆଉ ତଳେ ଏଇଠି ଦେଖନ୍ତୁ, ଆମ୍ବ ନେଇ ଆସିଥିଲେ, ଫ୍ରୁଟ୍ସ ବି ନେଇ ଆସିଥିଲେ ପୁରା ୱିକ୍ ପାଇଁ। ତ ସେ ସବୁ ଜିନିଷକୁ ଏମିତି ହ୍ୟାଣ୍ଡେଲ୍ ବାଲା ବାସ୍କେଟ୍ରେ ରଖିଛି। ଆଉ ତଳ ସାଇଡ଼୍ରେ ଏଇଠି କ୍ୟାପ୍ସିକମ୍ ଅଛି, ବିନ୍ସ ଅଛି। ଏସବୁ କଣ୍ଟେନର୍ ମୁଁ ଅନଲାଇନ୍ରୁ ହିଁ ପ୍ରାୟତଃ ବାଏ କରିଛି, ଆଉ କିଛି କିଛି ଡିମାର୍ଟରୁ ଅଛି, ବଟ୍ ସେମ୍ ଜିନିଷ ଆପଣଙ୍କୁ ଅନଲାଇନ୍ ବି ମିଳିଯିବ। ମୁଁ ସବୁ ଟ୍ୟାଗ୍ କରିଛି, ଆପଣ ଚାହିଁଲେ ନେଇପାରିବେ। ବହୁତ ଥର କମେଣ୍ଟ ବି ଆସେ। ଏପଟ ସାଇଡ଼୍ରେ କଞ୍ଚା ଲଙ୍କା, ତଳେ ଅଦା ରଖିଛି, ସ୍ପ୍ରାଉଟ୍ସ ରଖିଛି, ଟମାଟୋ ରଖିଛି। ଏମିତି ସବୁ ଜିନିଷକୁ ମୁଁ ସର୍ଟ କରିକି ରଖିଦିଏ। ତ ଫ୍ରିଜ୍ଟା ବି ଆପଣଙ୍କର ମେସି ଲାଗିବନି, ପୁରା କ୍ଲିନ୍ ଅର୍ଗାନାଇଜ୍ ଲାଗିବ। ଆଣ୍ଡ ଯେତେବେଳେ ଆପଣ କୁକିଂ ବି କରିବେ, କିଛି ଖୋଜିବାକୁ ପଡ଼ିବନି ଆପଣଙ୍କୁ। ସବୁ ଜିନିଷ ଫ୍ରେଶ୍ ବି ଲଙ୍ଗ୍ ଟର୍ମ ପାଇଁ ରହିବ। ଟିକେ ସମୟ ଯଦି ୱିକେଣ୍ଡରେ ଆପଣ ଦେଇ ଦେଉଛନ୍ତି 2ରୁ 3 ଘଣ୍ଟା, ପୁରା ୱିକଡେଜ୍ ଆପଣଙ୍କର ବହୁତ ହି ବହୁତ ହି ମାନେ ହାଲକା ହେଇଯାଏ। ପନିର ପ୍ରିପେୟାର କରିକି ଦେଖନ୍ତୁ, କଟନ୍ କପଡ଼ାରେ ଏମିତି ମୁଁ ରଖିଦେଇଥିଲି, ଆଉ କେତେ ବଢ଼ିଆ ସେ ପନିର ରେଡ଼ି ହେଇଛି। ଏଇଟା 6 ପ୍ୟାକେଟ୍ ପନିର ରେଡ଼ି ହେଇଛି, ମାନେ 6 ପ୍ୟାକେଟ୍ କ୍ଷୀର, ମାନେ 3 ଲିଟର କ୍ଷୀରରୁ ଏତେ ସାରା ପନିର ବାହାରିଛି। ଆଉ ଏଇ ପନିର ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ବନେ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଟିକ୍କା ବନାନ୍ତୁ କି ପନିରର କିଛି ବି ରେସିପି ବନାନ୍ତୁ, ଆପଣ ଯଦି ଘରେ ଥରେ ପନିର ବନେଇବା ଶିଖିଗଲେ ନା, ଆପଣ ବାହାର ପନିର ଟୋଟାଲି ପସନ୍ଦ କରିବେନି। ବାହାର ପନିର ଟୋଟାଲି ଭଲ ଲାଗେନି, ପୁରା ରବର ଟାଇପ୍ର ଲାଗେ। ନା ହଜବେଣ୍ଡକୁ ପସନ୍ଦ, ନା ମୋତେ ପସନ୍ଦ। ସେଥିପାଇଁ ୱିକଲି ୱାନ୍ସ ମୁଁ ଏମିତି ବନେଇ ଦିଏ 3 ଲିଟର କ୍ଷୀରରେ, ତ ମୋର ପୁରା ୱିକ୍ ହେଇଯାଏ।
ପୁରା ପ୍ରାୟତଃ କିଚେନ୍ର ଅଲମୋଷ୍ଟ କାମ ସରିଯାଇଥିଲା, ଖାଲି ମାନେ ପୁରା ୱିକ୍ର ମିଲ୍ ମାନେ ରେସିପି ଗୁଡ଼ାକ କେଉଁଟା କ'ଣ କେଉଁ ଦିନ ବନେଇବି ସେଇଟା ଖାଲି ଥିଲା। ତ ସେଇଟା ରାତିରେ ହିଁ ମୁଁ ରିଉ ଶୋଇଲା ପରେ ବସିକି ଆରାମସେ ରିଲାକ୍ସ ହେଇକି କରେ। ସେଇଟା ବି ଅଧଘଣ୍ଟା ଖଣ୍ଡେ ଟାଇମ୍ ଲାଗେ କରିବା ପାଇଁ, ଭାବିକି ସବୁ ଜିନିଷ କେଉଁଟା କେମିତି ୟୁଟିଲାଇଜ୍ ହେବ। ୟା ଭିତରେ ୱିକେଣ୍ଡର ବି ଯେଉଁ ବେଡ଼ସିଟ୍ ଫେଡ଼ସିଟ୍ ସବୁ କାଢ଼ିଥିଲି, ସେସବୁ କ୍ଲିନ୍ କରିଦେଇଥିଲି। ତ ଶୁଖିଲା କପଡ଼ା ସବୁ କାଢ଼ିକି ଏବେ ସେ କ୍ଲିନ୍ କପଡ଼ାକୁ ସବୁ ଶୁଖେଇଦେବି। ଏ ଭିତରେ ରିୟାନ ଶୋଇଥିଲା, ତ ମୁଁ ଟ୍ରାଏ କରେ ଯେମିତିକି ସେ ଶୋଇବା ଭିତରେ ମୋଷ୍ଟଲି ମୋର କାମ ସରିଯାଉ। ଉଠିଗଲା ପରେ ନା ମୋତେ ଭଲ ଲାଗେ ତାକୁ ଏକୁଟିଆ ଛାଡ଼ିକି କାମ କରିବାକୁ, ନା ସେ ଏକୁଟିଆ ବସିବାକୁ ରାଜି ହୁଏ। ତ ଟିକେ ସବୁ ଜିନିଷ ଧ୍ୟାନ ରଖିକି ଟାଇମ୍ ମ୍ୟାନେଜ୍ କରିବାକୁ ପଡ଼େ ଯଦି ଛୋଟ ଛୁଆ ଅଛି। ବାସ୍ ସେତିକି କାମ କରିକି ଟିକେ ରିଲାକ୍ସ କରିବି ବୋଲି ଭାବିଲା ବେଳକୁ ରିୟାନ୍ସର ନିଦ ଭାଙ୍ଗିଗଲା ଆଉ ସେ ପଛ ଆଡ଼ୁ ଆସୁଛି, ଦେଖିପାରୁଥିବେ। ଦିନେ ଦିନେ ତ ରିୟାନ୍ସର ନିଦ ଯଦି କମ୍ପ୍ଲିଟ୍ ହେଇନଥିବ, ସେ ଶୋଇକି ଉଠିଲେ ଘଣ୍ଟାଟେ ଖଣ୍ଡେ କାନ୍ଦିବ, ତ ତାକୁ ବୁଝେଇବା ପାଇଁ ବହୁତ ସମୟ ଲାଗେ। ହେଲେ ଆଜି ସେ ପୁରା ଭଲ ମୁଡ଼୍ରେ ନିଦ କମ୍ପ୍ଲିଟ୍ କରିକି ଉଠିଛି, ତ ସେଥିପାଇଁ ବହୁତ ହି ହାପି ଅଛି। ଏବେ ପୁରା ଟାଇମ୍ ତା ସହିତ 1 ଆୱାର ଭଳିଆ ମୁଁ ଟାଇମ୍ ସ୍ପେଣ୍ଡ କରିବି, ତା ସହିତ ଗପର ଗପର ହେବି, ନହେଲେ ତାକୁ ତଳକୁ ଟିକେ ନେଇକି ଯାଏ, ବୁଲାବୁଲି କରିକି ଆଣିକି ଆସେ, ତ ସିଏ ବି ଫ୍ରି ହେଇଯାଏ, ମୋ ମାଇଣ୍ଡ ବି ଟିକେ ଫ୍ରି ହେଇଯାଏ। ବସ୍ ଏମିତି କିଛି ମୋର ସଣ୍ଡେର ରୁଟିନ୍। ହୋପ୍ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି କିଛି ବି ଜିନିଷ ମୋ ଭିଡ଼ିଓର ଭଲ ଲାଗିଛି, ଦେନ୍ ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ, ଦେନ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।
କହିଦିଅ ଝୁଝୁ। ବାବା ବ୍ଲାକ୍ ସିପ୍ କହିଦିଅ।
Baba black sheep. I went to work. Yes, sir. Yes, sir.
Three bags full. One for master, one for the dame, one for the little boy. Yes. Tin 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 tin.